ଜୟ ଜଗନ୍ନାଥ ପିଲାମାନେ। ଦେଖ, ଆମେ ଆଜି ଆରମ୍ଭ କରିବା ନବମ ଶ୍ରେଣୀର ବୀଜଗାଣିତିକ ସମୀକରଣର ଅନୁଶୀଳନୀ 4B। 4Bର ଫାର୍ଷ୍ଟ ପାର୍ଟ ଆମେ କରିଥିଲେ 1 ନମ୍ବର, 2 ନମ୍ବର, 3 ନମ୍ବର ସାରିଛେ। ଆଜି 4 ନମ୍ବର କରିବା, ହେଲା। ବର୍ତ୍ତମାନ ଆମେ 4 ନମ୍ବରଟାକୁ ଆସିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଅଛି 3 by x plus 2, 3 by x plus 2 minus 1 by x is equal to 4 by 15। ହେଲା, ସେ ଦେଇଛି ଏତିକି, ତାକୁ ଏଇଠି ସମାଧାନ କରିବା, ବୁଝିହେଲା? ହଁ, ଏଠି କ'ଣ କରିବା ଦେଖ, ଲସାଗୁ ହବ x whole into x plus 2, ହେଲା। ଲସାଗୁ ନେବା x whole into x plus 2। ଏଠି x plus 2 ହରିଲା ପରେ x ଉପରେ ଗୁଣିଲେ ଏଠି ହବ 3x, ବୁଝିହେଲା? ଦେବ 3x। ତାପରେ ଆସିଲା ମାଇନସ୍ x ହରିଲା ପରେ x plus 2, 1 ଗୁଣିଲେ ହବ x plus 2। ଦେଖ, ବ୍ରାକେଟ ଦବ, ମାଇନସ୍ ଅଛି, is equal to ହେଲା 4 by 15, ହେଲା 4 by 15, ବୁଝିହେଲା? ତାପରେ କଣ କରିବା ଦେଖ, ଉପରେ ହବ କେତେ? 3x minus x minus 2, ତଳେ x ଗୁଣି ଦିଅ, x square plus 2x ହେଇଗଲା, ହେଲା x square plus 2x is equal to ହଉଛି 4 by 15, ହେଲା। ତାପରେ କଣ କରିବା ଦେଖ, ବର୍ଗମୂଳ କରିଦେବା। ମୁଁ ଏଠି କରୁଛି, ଏ 15ଟା କେମିତି ଗୁଣିବା। ଏଠି 3x minus x ଅଛି, କେତେ ହେଲା? 2x minus 2 into 15। ଏକରେ କରିବା କେତେ ନା 4 into x square plus 2x, ହେଲା 4 into x square plus 2x। ଏଟା ଗୁଣି ଦିଅ, ଏଟା କେତେ ହେଲା? 15 ଦୁଗୁଣ ହେଲା 30x minus 30 is equal ହେଲା କେତେ? 4x square plus 8x, ହେଲା 4x square plus 8x। ଦେଖ, ଏଟା କରିଦିଅ, 4x square plus 8x minus 30x plus 30 is equal to 0। ସବୁ ଯାକ ଗୋଟେ ପାଖକୁ ନେଇ ଆସିଲି, ହେଲା। ଏଟା ହେଲା 4x square, ଏଟା ହେଲା 8x minus 30x, କେତେ ହେଇଗଲା? Minus 22x plus 30 is equal to 0, ହେଲା। ବୁଝିହେଲା? ହଁ,
ଏପଟେ ପ୍ଲସ୍ 30।
ଏଟା ଥିଲା ମାଇନସ୍ 30, ସେପଟ ଗଲେ ପ୍ଲସ୍ 30 ହେଇଯିବନି? ଏଟା ପ୍ଲସ୍ 30 ଅଛି ବୋଲେ ମାଇନସ୍ 30 ହେବନି?
ସେପଟେ ତ ଯାଏ।
ଆରେ ଏପଟେ ଥିଲା 4x square plus 8x, ମୁଁ ଆକୁ ସେ ରଖିନି, ମାନେ ଆକୁ ସେ କରି ନେଇଛି ଆଉ କଣ ହେଲା। ତାକୁ ଆଣିଥାନ୍ତି, ଇଏ ମାଇନସ୍ ହେଇଥାନ୍ତା, ତାକୁ ପ୍ଲସ୍ ରଖିଲି, ଆକୁ ନେଇଗଲି ଆଉ, ବୁଝିହେଲା? ତ କେତେ ହେଲା? ଏଇ 4 ଦ୍ୱିଗୁଣ 30 କେତେ ହେଲା? 120। ଗୁଣିଲେ ହବ 120, ମିଶେଇଲେ ହବ 22। ଗୁଣିଲେ ହବ 120, ମିଶେଇଲେ ହବ ମାଇନସ୍ 22, 12 10। ଗୁଣି କରିଦିଅ। ଏଟା ହେଲା 4x square minus 12x minus 10x plus 30 is equal to 0, ହେଲା। ବୁଝିହେଲା? ବର୍ତ୍ତମାନ ମୁଁ ସେପଟୁ ନେଇଯାଉଛି। ଏଇଟା କେତେ? ଏଟା ହେଲା 4x square minus 12x minus 10x plus 30 is equal to 0।
ଏଠି ଦେଖ, 4x common ନେଇଯିବା, ଆଉ ରହିବ କେତେ? X minus 3। ଏଠି ମାଇନସ୍ 10 କମନ୍ ନେବା, ଏଟା ହେଲା x minus 3 is equal to 0 ହେଲା। ବର୍ତ୍ତମାନ x minus 3 common ନେଇଯିବା, ଏଟା ହେଲା 4x minus 10 is equal to 0। ବୁଝିହେଲା? ହେଲା। ତ ବର୍ତ୍ତମାନ କଣ କରିବା ନା x minus 3 is equal to 0 ବା 4x minus 10 is equal to 0। ତେଣୁ x is equal to 3 ବା x is equal to 10 by 4 ହେଲା। 10 by 4 କାଟି ଦିଅ, 5 by 2, 2 ରେ କାଟି ଦିଅ, 2 10, 2 4, 5 by 2 ହେଲା। ତେଣୁ x ସମାନ କେତେ ହେଲା? 3 ଆଉ ହେଲା 5 by 2। ବୁଝିହେଲା? କ୍ଲିୟର ନା ହେଲାନି? ଏଟା 4 ନମ୍ବର ଆଇଗଲା, ଦୁଇଟା କରିବା। ହଁ, ଏଟା 4 ନମ୍ବର ଦୁଇଟା ଅଛି। 5 by 3x minus 2, 5 by 3x minus 2 plus 3 by x plus 2, 3 by x plus 2 is equal to 1 ଦେଇଛି ହେଲା। ଏଠି ଅଛି ଲସାଗୁ ନେବା ହେଲା। ଏଠି ଲସାଗୁ ନେଲେ କେତେ ହବ? 3x minus 2 into x plus 2 ନେବା ଲସାଗୁ ହେଲା। ଦେଖ, 3x minus 2 ହରିଲେ ଆଉ ରହିବ x plus 2, ତାକୁ 5 ଗୁଣି ଦିଅ, 5 2 into x plus 2। ଏଠି x plus 2 ହେଲା, 3x minus 2 ହେବ 3 into 3x minus 2 is equal to 1। ବୁଝିହେଲା? ହେଲାନି? ହେଲା ତ? ତାପରେ ଗୁଣି ଦିଅ, ହେଲା 5x plus 10, ଏଠି 3 ଗୁଣି ଦିଅ 3x minus 2 ରେ କେତେ ହେଲା?
Nine x
9x minus 6 ହେଲା। ଡିଭାଇଡେড ବାଇ ତାକୁ ବି ଗୁଣି ଦିଅ, 3x minus 2 ରେ x plus 2 ଗୁଣି ଦିଅ, 3x square ହେଲା plus 6x minus 2x minus 4 is equal to 1 ହେଲା। ବୁଝିହେଲା? ବର୍ତ୍ତମାନ ବଜ୍ରଗୁଣନ କରିଦେବା। ବୁଝିଲା କି? ଏପଟରେ କେତେ ହେଲା? 5x plus 9x ହେଲା 14x plus 10 minus 6 କେତେ ହେଲା?
Plus 4.
Plus 4। ସେକରେ 1ରେ କେତେ ଗୁଣିବା? ଇଏ ଅଛି 3x square plus 6x minus 2x Plus 4x minus 4, 1 ଗୁଣେ ସେୟାର ହେଇଯିବ ହେଲା।
Plus 4.
ଏଇଠି କରୁଛି, ବୁଝିହେଲା କି ନା ବୁଝିହେଲାନି? ଏଇ ଦେଖ, ଏଇ ଯୋଉ 14x plus 4 ତାକୁ ସେପଟକୁ ନେଇଯିବା ହେଲା। ସବୁ ଯାକ ଗୋଟେ କରିଦେବା, ଜିରୋ କରିଦେବା। ଆଉ କଣ? ମାନେ ଏପଟେ ଅଛି ଆମର 3x square, ଏଟା 3x square plus 4x minus 4, ଏଠି ହବ minus 14x minus 4 is equal to 0। ମୁଁ ଗୋଟା ପାଖକୁ ନେଇଗଲି, ସବୁ ବାଁ ପାଖ କରିଦେଲି ହେଲା। କେତେ ହେଲା? 3x square 4 minus 14 କେତେ?
Minus
Minus 10x minus 4 minus 4 କେତେ ହେଲା?
Minus 8.
Minus 8 is equal to 0 ହେଲା। ବର୍ତ୍ତମାନ 3କୁ 8ରେ ଗୁଣି ଦିଅ, ଦ୍ୱିଘାତ ସମୀକରଣ ହେଇଗଲା। ହେଲାନି? ଦ୍ୱିଘାତ ସମୀକରଣ ପରେ ସମାଧାନ କରିବା। ଆଉ କଣ ଆମର ପାଠ କଣ? ଆକୁ ଦ୍ୱିଘାତ ସମୀକରଣ କରିବା, ତାପରେ ସମାଧାନ କରିବା। ତେଣୁ ଆମେ 3x square minus 10x minus 8 ପାଇଗଲେ।
ଏଇ 3କୁ 8 ଗୁଣ, 3 ଅଷ୍ଟା 24, ଗୁଣିଲେ ହବ ମାଇନସ୍ 24, ମିଶେଇଲେ ହବ ମାଇନସ୍ 10।
24। Minus 6 plus
ହଜାର 10 ତ 24 ହେଲା। 6 4 ହଉଛି କଣ? ମାଇନସ୍ ହବ ପା, ଗୁଣିଲେ ମାଇନସ୍ 24 ହବ।
minus 6 plus
minus 6 plus 4 କେତେ ହେଇଯିବ? ମାଇନସ୍ 2 ହେଇଯିବ, 10 ହବନି।
minus 6 minus
ହଁ, 3x square minus 12x plus 2x, 12 ଦୁଇରେ ମାଇନସ୍ 10, 12 ହେଲା ମାଇନସ୍ 24, minus 8 is equal to 0। ଏଥର ବୁଝିଲା କି? ବୁଝିହେଲା? ବର୍ତ୍ତମାନ କେତେ ହେଲା? ଆମେ 3x common ନେଇଯା, ଆଉ ରହିବ x minus 4। ଏଠି 2 କମନ୍ ନେଇଯା, x minus 4 is equal to 0 ହେଲା। ତାପରେ ଏଠି x minus 4, x ଅଛି, x minus 4, x minus 4 common ନେଇଯିବା ହେଲା। ଆଉ ରହିବ କେତେ?
3x
3x plus 2 is equal to 0 ହେଇଗଲା। ଦୁଇଟା ଗୁଣିଲେ ଆଉ 0, କାରଣ ପ୍ରତ୍ୟେକ ଗୋଟେ ଗୋଟେ 0। ତାମାନେ ଏଠି x minus 4 is equal to 0 ବା 3x plus 2 is equal to 0 ହେଲା। ତାହେଲେ ଏଠି x is କେତେ ହବ? 4 ବା x is equal to minus 2 by 3 ହେଇଗଲା। X equal to 4 ହେଲା minus 2 by 3। ବୁଝିହେଲା ଜୟଚାନ୍ଦ? ହେଲା, ଦୁଇଟା ସରିଲା। ତାପରେ ତିନିଟା ଯିବା। ତ ତିନିଟା କହିଛି x plus 1 by x plus 3, x plus 1 by x plus 3 minus 1 minus x by 3 plus 2x ହେଲା। ଦେଖନ୍ତୁ ଏଠି, ଏଇଟା ଆମେ କଣ କରିବା? ଏଟାକୁ ମିଶାଇ ଦେବା। 3x 2x 5x, ଏଟା 2x square ରହିଲା ପ୍ଲସ୍ 3 ହେଲା। ଏ ପ୍ଲସ୍ 3 ଅଛି, 2x square plus 3। ତାପରେ ଏଠି ଫେଡ଼ିବା, ଏଟା ହେଲା ମାଇନସ୍ ମାଇନସ୍, ଏଟା ହେଲା x, ଏଇଟା ଦେଖ x 3 minus 3 ହେଲା ମାଇନସ୍ 2x, ଫେଡ଼ିଲେ ପ୍ଲସ୍ 2x ହେଇଯିବ। ଏଟା ହେଇଯିବ ପ୍ଲସ୍ x square, ଏଟା ହେଇଯିବ ମାଇନସ୍ 3 ଡିଭାଇଡେଡ୍ ବାଇ ତଳେ ଦେଖ 2x square ହେଲା। 2x square ଏଟା କେତେ? 3x minus 6 କେତେ ହେଲା?
plus
Minus 3x plus 9 is equal to 2 ହେଲା। ବୁଝିହେଲା ଠିକ? ତାର କିଛି ହେଲା ଠିକ ଦେଖେ, ଠିକ ନା? ତ ବର୍ତ୍ତମାନ କଣ କରିବା? ଏଇଟା ଦେଖ, ଇଏ ରହିବ, ଇଏ ସେପଟେ ଗୁଣା ହବ ଦୁଇରେ, ବଜ୍ରାୟନ କରିବା ହେଲା। ଏଠି କେତେ ରହିବ? ଏଟା ହେବ 2x square plus x square, ଏଟା ହେବ 3x square। ଏଟା ହେଲା 3 3 କଟିଗଲା ହେଲା, 5x plus 7x ହେଇଗଲା। 3x square plus 7x, 3x square plus 7x, 2 into ଏଠି କେତେ ରହିବ? ତଳେ କେତେ ରହିଛି?
2x square
2x square
minus 3x
plus 3x
minus 3x plus 9।
plus 9 ହେଲା। ବୁଝିହେଲା କି? ଏଟା ହେଲା 3x square plus 7x ହେଲା 4x square minus 6x plus 18 ହେଲା। ତାକୁ ଏପଟୁ ନେଇ ଆସିବା। 3x square ହେଲା minus 4x square
କରିକି ଦଉଛି।
plus 7x plus 6x minus 18 is equal to 0 ହେଲା। ହେଲା, 3x square minus ହେଲା minus x square ହେଲା plus 13x minus 18 is equal to 0। ସବୁଥିରେ ମାଇନସ୍ ଗୁଣି ଦିଅ, ହେଲେ କଣ ପାଇଯିବ? ଏଟା ପାଇଯିବ x square minus 13x plus 18 is equal to 0 ହେଲା। ଗୁଣିଲେ ହବ 18, ମିଶେଇଲେ ହବ 13। କିଏ? ଏଇଠି ଦେଖ, ଏଇଟା 3x plus 6x, ଏଇଟା ହଉଛି 9x plus 9, ଏଇଟା 2x square, ବୁଝିହେଲା? ଏଠି ହେଲା କେତେ? 2x square plus 9x plus 9। ଏଟା ସେଠି ଗୁଣା ହବ ଯାଇକି। କୋଉଠି ଗୁଣା ହବ? 2 ରେ ଗୁଣା ହବ। 2x square plus 9x plus 9 ହେଲା। ଏ ଉପରେ କେତେ ରହିଲା?
3x square plus 7x
3x square plus 7x is equal to 2 whole into
plus 7x 2 whole into 2x square plus 9x plus 9
2x square plus 9x plus 9 ହେଲା। ଏଟା ହେଲା 3x square plus 7x, ଏ ହେଲା 4x square plus 18x plus 18।
plus 8
3x square minus 4x square plus 7x minus 18x minus 18 is equal to 0 ହେଲା। ଏଟା କଲେ କେତେ ହେଲା? Minus x square, ଏ 7 minus 18 କେତେ ହେଲା?
Minus 11
Minus 11x
minus 8
plus 18 minus 18 is equal to 0।
18 0.
ଆମେ ସବୁଥିରେ ମାଇନସ୍ ଗୁଣି ଦେବା। ଏଟା ହେଲା x square plus 11x plus 18 is equal to 0। କଟିଗଲା। ଗୁଣିଲେ ହବ 18, ମିଶେଇଲେ ହବ 11। କେତେ ହେଲା?
9 2 9 2 9 2 9x
ତାହେଲେ x square plus 9x plus 2x plus 18 is equal ହେଲା 0 ହେଲା।
plus 9x
ତାପରେ ଏଠି x common ନେଲେ x plus 9, ଏଠି 2 କମନ ନେଲେ x plus 9 is equal to 0, ବୁଝିହେଲା?
Yes, sir.
ଏଠି ଲେଖୁଛି, ଏଠି x plus 9 common ନେଇଯିବା, ଆଉ ରହିବ କେତେ? X plus 2
X plus
is equal to 0 ହେଲା।
Yes, sir.
X plus 9 is equal to 0 by x plus 2 is equal to 0 ହେଲା।
By x plus 2 equal to
ତାହେଲେ x is equal to minus 9 by x is equal to minus 2 ହେଲା। ସରିଲା। ଆଉ ଗୋଟେ ଅଛି IB ହେଲା। ଦେଖ, IB ଦେଇଛି x by x plus 1, x by x plus 1 plus x plus 1 by x is equal to 5 by 2 ହେଲା। 5 by 2।
ଏଠି ଦେଖ, ଲସାଗୁ ନେବା, କେତେ ହବ? X into x plus 1 ହେଲା।
Yes, sir.
X into x plus 1 ଲସାଗୁ ନେଲା ପରେ ଆମେ କଣ କରିବା? X plus 1 ହରିବା, ଉପରେ ଗୁଣିବା କେତେ?
X, X square.
X। କେତେ ହେଇଗଲା? X square. ଏଠି x ହେଲା x plus 1, ଉପରେ ଗୁଣିଲେ କେତେ ହେଇଯିବ?
Yes, sir. X square.
X plus 1 ର ହୋଲ ସ୍କୋୟାର
Yes, sir.
ହେଲା, x plus 1 ର whole square.
Whole square Is equal to 5.
ବର୍ତ୍ତମାନ କେତେ ହେଲା? ଏଟା ହେଲା x square, x plus 1 whole square x square plus 2x plus 1 by ତଳେ ଗୁଣି ଦିଅ x, x plus 1 ହେଲା x square plus x
Yes, sir. Yes. X square plus x is equal to 5 by 2.
is equal to 5 by 2 ହେଲା। ଏଠି ଉପରେ ଅଛି x square x square କେତେ ହେଲା? ଏଇ ଦୁଇ ଗୁଣା ହବ, 2 into 2x square plus 2x plus 1 ହେଲା।
2x square.
X square ମିଶା 2x square ହେଇଗଲା, 2x plus 1 ରହିଲା।
Yes, sir.
ସେପଟେ 5 ରେ ଗୁଣା ହବ x square plus x
5. Yes, sir.
ହେଲା, 5 ରେ x square plus x ହେଲା। ଏଟା ଦୁଇ ଗୁଣ କେତେ ହେଲା?
4x square plus 4x plus 2.
4x square plus 4x plus 2। ସେଟା ହବ 5x square plus 5x।
X square plus 5x.
ଏପଟେ ନେଇ ଆସିବା ହେଲା।
Yes, sir.
ଏଠି ଅଛି 4x square minus 5x square 4x minus 5x plus 2 is equal to 0 ହେଲା।
Minus 5x equal to 0.
ଏଟା କେତେ?
Minus x square minus x plus 2 plus 2.
Minus x square minus x is equal to 0। ସବୁଥିରେ ମାଇନସ୍ ଗୁଣି ଦିଅ, କେତେ ହେଇଯିବ?
X square plus x minus 2
X square plus x minus 2 is equal to 0। ଗୁଣିଲେ ହବ ମାଇନସ୍ 2, ମିଶାଇଲେ ହବ 1। କେତେ ହେଲା?
2k.
2 କେ 2 ହେଲା। X square plus 2x minus x, 2 1 ଗଲେ 1 ହେଲା।
Minus. Yes, sir.
ଆଉ ବର୍ତ୍ତମାନ କଣ କରିବା? X common ନେଇଯା, x plus 2 minus 1 common ନେଇଯା, x plus 2 is equal to 0 ହେଲା।
X plus 2. Yes, sir.
ବର୍ତ୍ତମାନ x plus 2 common ନେବା, ଆଉ ରହିବ x minus 1।
1.
X plus 2 common ନେଲେ ଆମେ x minus 1 is equal to 0 ହେଲା।
Yes, sir. X plus 2 equal to 0 minus 1
X plus 2 is equal to 0 ବା x minus 1 is equal to 0 ହେଲା।
bar x minus
ତାପରେ x is equal to minus 2 ବା x is equal to 1 ହେଲା।
x is equal to 2 1.
ଏ ସମାଧାନ ହେଇଗଲା।
Yes, sir.
4 number complete. 5 number କରିବା। 5 number ଯେତେବେଳେ ସାଙ୍ଗ ହେଇଥିଲା ଆଉ plus a is equal 0 ସମୀକରଣଟା ଗୋଟେ ଯେ 3 ହେଲେ a ର ମାନ ନିର୍ଣ୍ଣୟ କର ଓ ଅନ୍ୟ ବୀଜ ନିର୍ଣ୍ଣୟ କର ହେଲା। ଏଟା ଅଛି x square minus 7x plus a is equal to 0। ତ ଗୋଟିଏ ବୀଜ 3 କହିଛି, ଗୋଟିଏ ବୀଜ କହିଲେ ମାନେ x ମୂଲ୍ୟ 3 ହେଲା। ଏବେ ଗୋଟିଏ ବୀଜ 3, ମାନେ 3 ବସେଇ ଦିଅ, 3 square 7 into 3 plus a is equal to 0 ହେଲା। ହେଲା 9 minus 21 plus a is equal to 0। 9 21 କେତେ ହେଲା? A ରହିଲା a minus 12, A minus 12 is equal to 0।
12. 12.
ତେଣୁ a ର ମୂଲ୍ୟ ହେଉଛି 12 ହେଲା। ଏର କେତେ ପାଇଲେ?
12.
12 ପାଇଲେ। ଗୋଟାଏ ବୀଜ 3 ପାଇଛେ, ଆଉ ଗୋଟେ ବୀଜ କେତେ ହବ?
Yes, sir. और
ଦିଟା ବୀଜର ଗୁଣଫଳ ହେଉଛି 12, ଆଉ ବୀଜ ହବ 4 ହେଲା।
4. 4.
ମାନେ ଏଟା ହେଉଛି ବୀଜ ଦ୍ୱୟର ଗୁଣଫଳ, ବୀଜ ଦ୍ୱୟର ଗୁଣଫଳ ହେଉଛି 12।
Yes, sir.
ବୀଜ ଦ୍ୱୟର
ଗୁଣଫଳ
ଗୁଣଫଳ 12, ପୁଣି ଅନ୍ୟଟି କେତେ ହବ?
12 by 3.
12 ବାଇ 3 ସମାନ 4। ଆଉ ଗୋଟେ ବୀଜ 4 ବାହାରିବ।
Yes, sir.
ହେଲା, ଗୋଟେ 3ର ଗୋଟେ 4ର, ବୁଝିହେଲା? 5 ନମ୍ବର ସରିଲା। ସେକେଣ୍ଡ ହେଇଛି x square plus ax minus 15 is equal to 0। ଏଠି କହିଛି ଗୋଟିଏ ବୀଜ 5 ହେଲେ ଏ ର ମାନ ନିର୍ଣ୍ଣୟ କର। ହେଲା, ଗୋଟାଏ ବୀଜ 5, x ଜାଗାରେ 5 ବସେଇ ଦିଅ, a into 5 minus 15 is equal to 0। ହେଲା, 25 plus 5a minus 15 is equal to 0।
Yes, sir.
ହେଲା, ତ କେତେ ହେଲା? 25 minus 15 ହେଲା plus 10 is equal to 0।
Yes, sir.
ତେଣୁ 5a ହେଉଛି minus 10, 5a ହେଉଛି minus 10,
Minus 10. Minus 10. A ହେଉଛି minus 10 by 5.
minus 10 by 5 କେତେ ହେଲା?
Minus 2.
Minus 2 ହେଇଗଲା। ଏ ହେଲା minus 2 ପାଇଗଲେ। ହେଲା, ସେ କହିଛି ଆଉ ଗୋଟେ ବୀଜ ନିର୍ଣ୍ଣୟ କରିବା। ଆମେ ଏଇଠି ବସେଇଦେବା x square ax ହେଲା, ବସେଇଦେବା minus 2x minus 15 is equal to 0। ହେଲା, ତାହେଲେ ଏଠି ଗୋଟେ କଣ କରିଦିଅ, ଗୁଣିଲେ ମାଇନସ୍ 15, ମିଶେଇଲେ ମାଇନସ୍ 2।
5 3.
ହେଲା, minus 5x plus 3x minus 15 is equal to 0।
Minus 5.
ହେଲା, x common ନେଲେ x minus 5, 3 common ନେଲେ x minus 5 is equal to 0। ହେଲା, ଆଉ x minus 5 ନେଲେ ଆଉ ହେଲା x plus 3 is equal to 0। X minus 5 is equal to 0 by x plus 3 is equal to 0।
Yes, sir.
X is equal to 5 ବା x is equal to minus 3।
5 x is equal to minus 3.
ଗୋଟାଏ ବୀଜ 5 କହିଥିଲା, ଅନ୍ୟ ବୀଜ କେତେ ବାହାରିଲା?
Minus 3.
Minus 3। ଲେଖିଦେବ ଅନ୍ୟ ବୀଜ ମାଇନସ୍ 3। ହେଇଗଲା, କମ୍ପ୍ଲିଟ୍। ଧନ୍ୟବାଦ।